ସରକାରୀ ସହାୟତା କିମ୍ବା ବିଭାଗର ସାହାଯ୍ୟକୁ ଅପେକ୍ଷା ନକରି ଚାଷୀମାନେ ଏକଜୁଟ ହୋଇ କେନାଲ ମରାମତି କରିବା ଖବର ଆଶ୍ଚର୍ଯ୍ୟ କରିଥିଲେ ବି ସତ। ଦୀର୍ଘ 5 କିଲୋମିଟର 150 ଚାଷୀ ମିଶି କେନାଲ ସଫା କରି ହଜାର ହଜାର ଏକର ଜମିକୁ ପାଣି ମଡ଼ାଇଥିବା ଖବର ଏବେ ଚର୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ଅଧିକା ବର୍ଷା ହେଉଥିବା ହେତୁ ଧାନ ଫସଲ ଭଲ ଅମଳ ଆଶା କରି ଚାଷୀମାନେ ନିଶ୍ଚିନ୍ତ ରହିଥିବା ବେଳେ ଏକ ସପ୍ତାହ ହେଲା ମୁଣ୍ଡଫଟା ଖରା ହେଉଥିବାରୁ କ୍ଷୁଦ୍ର ଜଳସେଚନ କେନାଲର ପାଣି ତଳ ମୁଣ୍ଡକୁ ଯାଇପାରିନଥିବାରୁ ଧାନ କ୍ଷେତଗୁଡ଼ିକ ଶୁଖି ମାଟି ଆଁ ଗଲାଣି। ବାରମ୍ବାର ଜଳସେଚନ ବିଭାଗକୁ ଜଣାଇଲେ ବି ଏହାର ପଙ୍କ ଉଦ୍ଧାର ନ କରିବାରୁ 10 ଖଣ୍ଡ ଗାଁର ଚାଷୀ ଏକ ଜରୁରୀକାଳୀନ ବୈଠକ ବସି ଏକ ନିଷ୍ପତ୍ତି କରିଥିଲେ କି ସମସ୍ତେ ମିଶି ସଫା କରିବାକୁ। ଏଭଳି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ଗୁଡ଼ା ସବ ୱାଏ କେନାଲର ପାଣିକୁ ଆଧାର କରି ଚାଷ କରୁଥିବା ପେଟିଲଗୁଡ଼ା, ଅଲଣ୍ଡା, କିରାଖାଲ, କୃଷ୍ଣପାତ୍ରଗୁଡ଼ା, ବୁଡ଼ଗୁଡ଼ା, ଢେପଗୁଡ଼ା, କଦଳୀଛୁଆଁ, ଉଡ୍ରୁବାଲି, କୁମାରଗୁଡ଼ା ଚାଷୀମାନେ ପରସ୍ପର କଥା ହୋଇ ଏକତା କରି କେନାଲ ପଙ୍କ ଉଦ୍ଧାର କରିଥିଲେ। ଏହା ଏକ ଉଦାହରଣ ପାଲଟିଛି ଅନ୍ୟ ଚାଷୀମାନଙ୍କ ପାଇଁ। ସୋମେଶ୍ୱର କଣ୍ଡୁ, ଦାନୁ କାଡ୍ରାକା, ପ୍ରସାଦ ପେରସିକା, ରାମ ପିଡ଼ିସିକା କହିଛନ୍ତି, ସରକାର ସାହାଯ୍ୟ କଲାବେଳକୁ ନେଡ଼ି ଗୁଡ଼ କହୁଣିକି ବୋହିଯାଇଥିବ, ତେଣୁ ସମସ୍ତେ ଏହାକୁ ଉଦାହରଣ ଭାବେ ନେବା ଉଚିତ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତଳମୁଣ୍ଡର ପାଞ୍ଚଟି ଗ୍ରାମ ଲୋକ ପାଣି ନ ପାଇ ମାନେ ଯେଉଁଟାକି ମାନେ ଧାନ ପୋଡ଼ା ଅବସ୍ଥାରେ ଅଛି, ପୋଡ଼ିବା ଅବସ୍ଥାକୁ ଆସିଲାଣି। ଏଇଥିପାଇଁ ବୋଲି କାଲି ଏକ ଜରୁରୀକାଳୀନ ବୈଠକ ବସି ନିଷ୍ପତ୍ତି ହୋଇଥିଲା ଯେ ନିଜେ ଚାଷୀ ଆସି ସ୍ୱଇଚ୍ଛାରେ ଆସି କାମ କରି ଆମର ଧାନ ଅମଳ କରିବା ବୋଲି, ଏବଂ ଯଦି ଚାଷୀ ଯଦି ନ ଆସନ୍ତି ତାହେଲେ ନିଜ ଧାନ ଆଉ ଅମଳ କରି ଘରକୁ ନେଇ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ସେଇଥିପାଇଁ ସରକାର ପାଣ୍ଠିରୁ ଅନୁଦାନ ଅଛି ନା ନାହିଁ ତାହା ଆମେ ଆଉ ଜାଣିନୁ କି ଅପେକ୍ଷା କରିନୁ ସରକାରର ପାଣ୍ଠିର ଅନୁଦାନକୁ। ସେଇଥିପାଇଁ ଆମର ପାଞ୍ଚଟି ଗ୍ରାମର 150ରୁ ଉର୍ଦ୍ଧ୍ୱ ଚାଷୀ ଆସି ଆମର କେନାଲି ମରାମତି କାମ ଆରମ୍ଭ କରିଛୁ ଆଜି 30/10/2022 ରବିବାର ଦିନ। ଏଇଥିପାଇଁ ଦେଖନ୍ତୁ କେନାଲର ଅବସ୍ଥା କେମିତି ଗଛଲତାରେ ପରିପୂର୍ଣ୍ଣ ହେଇକିରି ଅଛି, ମୋଟେ ବି ସଫାସୁତୁରା କିଛି ନାହିଁ କେନାଲର ତଳମୁଣ୍ଡର। ସେଇଥିପାଇଁ ବୋଲି ପାଣି ତଳମୁଣ୍ଡକୁ ପାଣି ପହଞ୍ଚୁନାହିଁ ଏବଂ ଆମର ଗୁରୁତିଲିରୁ ପେଟଲିଗୁଡ଼ା ପର୍ଯ୍ୟନ୍ତ ଏମିତି ମରାମତି ହେବ ବୋଲି ଆମ ବୈଠକରେ ଆମର ନିଷ୍ପତ୍ତି ହୋଇଥିଲା। ଏଇଥିପାଇଁ ବୋଲି ଆମର ଆଜି ଆମର 150ରୁ ଉର୍ଦ୍ଧ୍ୱ ଚାଷୀ ଆସି ପେଟଲିଗୁଡ଼ା, କୃଷ୍ଣପାତିଗୁଡ଼ା, ଅଲୁଣ୍ଡା ଏବଂ ଇଏ ଆମର ବୁଢ଼ାଗୁଡ଼ା ଏବଂ ଦୌଳବାଡ଼ି ଚାଷୀ ଆସି ଏମିତି ପାଞ୍ଚଟି ଦଳ ହେଇକରି କେନାଲର ମରାମତି କରୁଛନ୍ତି। ଏ ଦେଖନ୍ତୁ କେତେ ମାନେ କେତେର ଗଛଲତା ଲଟା ମାନେ କେତେ ପରିପୂର୍ଣ୍ଣ ହେଇକିରି ଅଛି। ଏବଂ ଏପଟେ ଦେଖନ୍ତୁ, ଏଇଟା ପରିଷ୍କାର କରିବା କେନାଲ ଦେଖନ୍ତୁ, ଏବଂ ପରିଷ୍କାର କଲା ପରେ କେମିତି ଆମର ପାଣିର ଗତି କେମିତି ପରିବର୍ତ୍ତନ ହେଇ ସ୍ପିଡ଼ ଯାଉଛି ଏବଂ ସେଇଥିପାଇଁ ତଳମୁଣ୍ଡକୁ ପାଣି ମାନେ ସହଜରେ ପହଞ୍ଚିବ ବୋଲି ଚାଷୀ ଉପକୃତ ହେବେ। ଏଇଥିପାଇଁ ବୋଲିକି ଆମେ ଜାରି ରଖିଛୁ, ଯେମିତିକି ଆମର ପେଟଲିଗୁଡ଼ା ପର୍ଯ୍ୟନ୍ତ କାମ ଆମର ଜାରି ରହିବ ଏବଂ ତଳମୁଣ୍ଡର ଲୋକ ଯେମିତି ପାଣି ପାଇ ଆମର ଧାନଟା ମାନେ ସହଜରେ ଅମଳ କରିପାରିବେ, ପାଣି ପାଇଁ ଆଉ ମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆମେ ଚାଷୀ ଆସି ସ୍ୱଇଚ୍ଛାରେ କାମ କରୁଛୁ। ଏବଂ ସେଇଠି ଗଲା ପର୍ଯ୍ୟନ୍ତ ଆମର ଚାଷୀ ସମସ୍ତେ କାର୍ଯ୍ୟକୁ ଆମେ ଇଏ କରି କରି କାର୍ଯ୍ୟ ସମାପ୍ତ କରିବୁ। ସେଇଥିପାଇଁ ମୁଁ ସରକାରକୁ ବି ଅନୁରୋଧ କରୁଛି, ପରବର୍ତ୍ତୀ ସମୟରେ ଆମର ଏଇ କେନାଲକୁ ଯଦି ପୁଣି ମରାମତି କରାଯାଏ ତାହେଲେ ଆସନ୍ତା ବର୍ଷ ଏହି ଅବସ୍ଥାରେ ଆମେ ଆଉ ରହିବୁ ନାହିଁ। ସହଜରେ ଚାଷୀ ଉପକୃତ ହେବେ ଏବଂ ସହଜରେ ଧାନ ଅମଳ କରିପାରିବେ ଏବଂ ଚାଷବାସ କରି ଉପକୃତ ହେବେ। ଧନ୍ୟବାଦ।